ଆପଣଙ୍କୁ ଉଦିତ ନାରାୟଣ ଫୋନ କରିଥିଲେ ଯେ ଆପଣ ବହୁତ ଭଲ ଗାଇଛନ୍ତି ଆଉ ଆପଣ ଆଶା ଭୋସଲେଙ୍କ ସହିତ ବି ଗୀତ ଗାଇଛନ୍ତି, ଆଉ ସେ ଗୀତ ଆସିଛି କି ଆସିନି ମୁଁ ଜାଣିନାହିଁ।
ଏବେ ଯାଏ ଆସିନି।
ଏବେ ଯାଏଁ ଆସିନି। କଣ ଥିଲା ଉଦିତ ନାରାୟଣଙ୍କ କାହାଣୀ ଆଉ ଆଶା ଭୋସଲେଙ୍କ କାହାଣୀ?
ଆଶାଜୀଙ୍କ ସାଙ୍ଗେ ତ ମୋର ଦିଟା ସ୍ୱପ୍ନ ଥିଲା କି ମୁଁ ଲତାଜୀ ଆଉ ଆଶାଜୀଙ୍କୁ କେବେ ଦେଖିବି। ଲତାଜୀଙ୍କୁ ତ ଦେଖିବାର ସ୍ୱପ୍ନଟା ମୋର ଅଧୁରା ରହିଗଲା, ବଟ୍ ଆଶାଜୀଙ୍କୁ ଯେତେବେଳେ ମୁଁ ଦେଖିଥିଲି, ସେ ଦିନଟା ମୋ ପାଇଁ ସେଟା ଗୋଟେ କ'ଣ କହିବି, ଭଗବାନଙ୍କୁ ଦର୍ଶନ କଲେ ଯେମିତି ଲାଗେ, ମୁଁ ପୁରା ଅଷ୍ଟକ୍ ହେଇଯାଇଥିଲି ତାଙ୍କୁ ଯେତେବେଳେ ଦେଖିଥିଲି। କାରଣ ସେ ଜଣେ ମାନେ ଦେବୀ ପ୍ରତିମା ଭଳିଆ ହିଁ ତାଙ୍କର ପର୍ସନାଲିଟି, ସେ ଅରାଟା ସେମିତି। ଆଉ ବାକି ରହିଲା ଉଦିତଜୀଙ୍କ କଥା, ଯେତେବେଳେ ଗାଇଥିଲି ତୋ ପ୍ରେମ କଲାରେ କି ଏଇଟା ମୋର ଫାର୍ଷ୍ଟ ଡୁଏଟ୍ ତାଙ୍କ ସହିତ। ମୁଁ ପରେ ବହୁତ ଗୁଡ଼େ ଡୁଏଟ୍ ତାଙ୍କ ସହିତ ଗାଇଛି, କିନ୍ତୁ ସେତେବେଳେ ମୋ ଭଏସ୍ ନେଇକି ଯାଇଥିଲେ, ସେତେବେଳେ ସେ କହିଥିଲେ କି ଏଇଟା କବିତା କୃଷ୍ଣମୂର୍ତ୍ତିଙ୍କ ଭଏସ୍ ଭଳିଆ ଲାଗୁଛି। ଆଉ ମୁଁ ହଁ।
କହିଥିଲେ? ମାନେ ମୁଁ ତାହେଲେ
ଆଜ୍ଞା। ଆଉ ତ ମତେ ଫୋନ୍ କରେଇକି କଥା କରେଇଥିଲେ ସେତେବେଳେ ସେମାନେ। ମତେ ଖୁସି ଲାଗେ ଯେ ଯେତେବେଳେ ଏବେ ମୁଁ ଗୋଟେ ଜାଭେଦଜୀଙ୍କ ସହିତ ଗାଇଛି ଗୋଟେ ସିନେମା ପାଇଁ କି କୁଣ୍ଡଳୀ ବୋଲି ଗୋଟେ ସିନେମା ପାଇଁ, ଜାଭେଦଜୀ ବି ପର୍ସନାଲି ସେତିକି ବହୁତ ଆଜ୍ଞା।
କୁଣ୍ଡଳୀ ଅର୍ଥାତ୍ ଜ୍ୟୋତି ଅଛି।
ତାର ରେକର୍ଡିଂ ବେଳେ ବି ମତେ ଫୋନ୍ ଆସିଲା କି ବହୁତ ବଢିଆ ଗାଇଛନ୍ତି। ଆଣ୍ଡ ଗୋଟେ ଜିନିଷ, ମୋର ଦିଟା ସଫଳତାରେ ଏବେ ଗୋଟେ ନୂଆ ସଫଳତା ଆଡ୍ ହେଇଛି, ଯୋଉଟା ବହୁତ ଲୋକ ଜାଣିଛନ୍ତି ନ ଜାଣିଛନ୍ତି ମୁଁ ଜାଣିନି। ମୁଁ ରିସେଣ୍ଟଲି ଜାମଶେଦପୁର ନ୍ୟାସନାଲ ଫିଲ୍ମ ଫେଷ୍ଟିଭାଲରେ ବେଷ୍ଟ ଫିମେଲ ପ୍ଲେବ୍ୟାକ୍ ସିଙ୍ଗର ଆୱାର୍ଡ ପାଇଲି ଓ ପ୍ରଥମ ଓଡ଼ିଆ।